ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା, ଅନ୍ୟ ଅଭିଯୁକ୍ତ ରାଜା ନାୟକଙ୍କ ଘରେ ଚଢ଼ିଲା ବୁଲଡୋଜର। କେଦାରପଲ୍ଲୀ ବସ୍ତିରେ ଥିବା ଘରକୁ କମିଶନରେଟ୍ ପୋଲିସର ସହାୟତାରେ ଭାଙ୍ଗିଲା ବିଏମ୍ସି। ଜାନୁଆରୀ 8 ତାରିଖ 2025ରେ କରାଯାଇଥିଲା ଏହି ବୀଭତ୍ସ ହତ୍ୟା। ଦୁଇଟି ଗାଡ଼ିରେ ଆସି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ ଅଭିଯୁକ୍ତମାନେ। ପୁରା ଘଟଣାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସରକାରୀ ଜମିରେ ଘର କରି ନିଶା କାରବାର ଚଳାଇଥିଲେ, ତେଣୁ ତାଙ୍କ ଘରକୁ ମାଟିରେ ମିଶାଇଲା ପୋଲିସ।
ମୋ ବୁଢା ବୁଢୀ, ଆମେ ବିଏମସିରେ କାମ କରୁଛୁ, ବୁଢା କାମ କରୁଛୁ, ମୁଁ କାମ କରୁଛି, ଆମେ ରହିବୁ ବୋଲି। ତମେ ଆସିକି ମୋ ଘରଟାକୁ ଭାଙ୍ଗିଦେଲ। ତମେ ସବୁ କେତେଟା ଲେଖା ଘର କରିଛ? ମୋ ପୁଅ ଯେ ବେପାର କରିଥାନ୍ତା, ପୁଲିସକୁ ନେଇଥାନ୍ତା। ମୋ ପୁଅ ତ କାଇଁ ଦିନେ ପୁଲିସ ଯାଇନାହିଁ। ସହଦେବ ଭାଇ ମୁନା ଟୁନା ପାଉଡର ବେପାର କରିକି ଯାଇଥିଲେ।
ଇଲିଗାଲି ଏଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଏ। ବିରୋଧର କୌଣସି ଇଏ କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟିସ୍କୁ ଆମର ଯେଉଁ ଜିରୋ ଟଲରେନ୍ସ କରିକି ଯେଉଁ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ତାର ଗୋଟେ ଯେ ଯେଉଁମାନେ ଏଇ ସରକାରୀ ଜମିରେ ଘର କରୁଛନ୍ତି ଏବଂ ଏଇ ଟାଇପ୍ର କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବା।
ଭୁବନେଶ୍ୱରରୁ ହରେକୃଷ୍ଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।